ମାନେ ଆମେ ଟ୍ରାଏ
100 100 ରେଖା କରିଦେନି। ଆଉ ପ୍ରଥମ ଥର କ'ଣ ଅଛି? ପ୍ରଥମ ଥର 100ରୁ 90, ଆଉ କ'ଣ ଅଛି? ସେକେଣ୍ଡ ଥର ହେନେ 100ରୁ 99 ରଖିବି। ଭାବୁଛି ଜଲିପି କରିବା, କ'ଣ କହୁଛୁ? ଜଲିପି ଟାସ୍କଟା କରିବା ଆଉ କାରଣ ଛୁଟି ଦିନଟା ଅଛି, ଟାଇମ୍ ଅଛି। ଜଲିପି ତ ଟାଇମ୍ ଟେକିଂ। ଜଲିପି କରିବା। ଆଉ ଜଲିପି କରିବା ପାଇଁ ପ୍ରଥମେ ଆମେ ସିରାପଟା ବନେଇବା, ମାନେ ତାର ଯେଉଁ କ'ଣ ସେଇଟା, ମାନେ ଯେଉଁଟା ପାଣି ଆଉ ଚିନିର ବନାଯାଏ, ହେଲା। ତେଣୁ ଦେଖନ୍ତୁ ସିରାପଟା ଆମେ କେମିତି ବନଉଛୁ। ଆଉ ବନେଇବା ପାଇଁ ତାର ଠିକ୍ ଆମାଉଣ୍ଟଟା ହେଲା 200 ଗ୍ରାମ ସୁଗାର ଯଦି ମୁଁ ନେବି, ପାଣି ନେବି 150 ml, ସେଇଟା ହେଲା ତାର ଠିକ୍ ହେଲା। ତେଣୁକରି ପ୍ରଥମେ ମୁଁ ତ ଆଉ ଓଜନ କରିବା ପାଇଁ ମେସିନ୍ ନାହିଁ, ମୁଁ ଏଇଟା ଏଇଥିରେ ନେଇଯାଉଛି। ତାଟିଆରେ ଏତିକି ପାଣି ନେଇଛି, ତାକୁ ଦେଇଦେନି। ଗ୍ୟାସଟା ଅନ୍ କରିଦେଉଛି। ବାସ୍, ପାଣିକୁ ଗରମ ହେଲା ପର୍ଯ୍ୟନ୍ତ ଇଏ କରିଦେବି। ଆଉ ଯଦି ଯେଉଁମାନେ ଚିନି ଧରାଯାଉ କମ୍ ଖାଉଥିବେ, ସେ ଚିନି କମ୍ ନେବେ, ସେଇ ଅନୁସାରେ ବନେଇବେ। କିନ୍ତୁ ଠିକ୍ ଶିରାଟା ଆମକୁ ଦରକାର ନା, ଶିରା ବନେଇବା, ସିରାପଟା ଯେଉଁ ଶିରା ହେଲା ଠିକ୍ଟା ଦରକାର। ତେଣୁକରି
ଯାହାଦ୍ୱାରା ବାନ୍ଧି ହେଇପାରିବ।
ବାନ୍ଧି ହେଇପାରିବ, ମାନେ ଆମ ଭଳିଆ ହବ, ଇଣ୍ଡିଆନ ଭଳିଆ ଆଉ ହେଲା। କିନ୍ତୁ 100 150 ml ପାଣିରେ 200 ଗ୍ରାମ ଚିନି ନେଲେ ସେ ଠିକ୍ ହବ, ହେଲା। ଆମେ ତ ବହୁତ ଥର କରିଛନ୍ତି ଅଲଗା ଶିରା, କିନ୍ତୁ ଜଲିପି ପାଇଁ ତ କେବେ କରିନାହାନ୍ତି। ଏ ଯେଉଁ ଗୋଲାପଜାମ ବନେଇଛନ୍ତି, ତେଣୁକରି ଏତିକି ନେଲେ ହେଇଯିବ।
ପାଇଁ କରିଛନ୍ତି।
ହଁ, ଏଥିରେ ପକାଇଦେବା। ପକେଇ ଦେଇ ତାକୁ ଭଲସେ ଷ୍ଟିୟରିଂ କରିବା। ହେଲା, ଆଉ ସେଥିରେ ବାସ୍ନା ହେବା ପାଇଁ ଅଳେଇଚ ଟିକେ ପକାଇଦେବା। ଅଳେଇଚ ଟିକେ ପକାଇଦେଲେ ଭଲ ଟିକେ ତାର ଶିରାର ବାସ୍ନାଟା ଭଲ ହେବ। ତାକୁ 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ, ମାନେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ, ବେଶୀ ହାଇ ଫ୍ଲେମ୍ ନୁହେଁ। ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା, ଶିରା ଗୁଡ଼ାକ ହେଇଯିବ। ବନ୍ଦ କର। ହେଇଗଲାଣି, 3 ମିନିଟ୍ ହେଇଗଲା, ଆଉ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା, ଶିରାଟା ହେଇଯିବ। ତା ଶିରା ହେବା ସମୟର ମୁଁ ବଟରଟା ବନେଇ ଦିଏ ଜଲିପି ପାଇଁ। ତ ଜଲିପି ପାଇଁ ବଟର ବନେଇବା ପାଇଁ 110 ml ୱାଟରରେ ଯେଉଁ ତାର ଆମେ କିଣିକି ଆଣିଛୁ ରେଡ଼ିମେଡ଼ର, ଏଇଟା ହେଉଛି 200 ଗ୍ରାମ, ତାର ଅଧାଟା ପକାଇବା, ମାନେ 100 ଗ୍ରାମ ପକାଇବା। ଆଉ ସେଥିରେ ଆମେ ରୋଜ୍ ୱାଟର ଟିକେ ଦେବା, ହେଲା। ରୋଜ୍ ୱାଟର ଟିକେ ଦିଅନ୍ତି କାରଣ ସ୍ମେଲ୍ ପାଇଁ, ଜଷ୍ଟ ଟିକେ ପକାଇବେ, ଦୁଇଠି 5-6 ଡ୍ରପ୍ ଖଣ୍ଡେ। ତାପରେ ଏଥିରେ କ'ଣ କରିବେ, ଏଟାକୁ ଦେବା। ପାଣି ନେଇଛି, ତାପରେ ରୋଜ୍ ୱାଟର ଅଲରେଡ଼ି ପକାଇ ଦେଇଛି, ସେଥିରେ ପକାଇବା ଏ ଗୁଣ୍ଡଟାକୁ। ଗୁଣ୍ଡକୁ କରିକି ତାକୁ ବଟରଟା ଠିକ୍ ବନେଇବା। ଠିକ୍ ବନେଇଲେ ଯାଇକି ଜଲେବିଟା ହେବ। ତାକୁ ଆମେ ତାକୁ ମିକ୍ସ କରିନେବା ଏଇଥିରେ।
ଇଏ କ'ଣ ଠିକ୍ ହବ?
ଇଏ ଠିକ୍ ହେଲେ ଯାଇକି ହବ।
ନା, ଫ୍ଲୁଇଡ ଟାଇପର ହେଲେ ଭଲ ହବ।
ନା, ଫ୍ଲୁଇଡ ଟାଇପ୍ର ହେଲେ ସେ ବୁନ୍ଦି ହେଇଯିବ, ଜଲେବି ହବନି।
ମୋର ଠିକ୍।
ମୋର ଠିକ୍ ଦରକାର।
ଇନଷ୍ଟ୍ରକ୍ସନ ଫଲୋ କରୁଥିଲ।
ହୁଁ, ଠିକ୍ ନହେଲେ ପଡ଼ିବ କେମିତି? ଯୋଉ ଆମେ ପକେଇବା ଆଉ ପଡ଼ିବ କେମିତି? ହଁ, ମେ ବି ମୋର ଟିକେ ପାଣି ଅଧିକା ହେଇଯାଇଛି, ସେଥିପାଇଁ ଆଉ ଟିକେ ମୁଁ ପକେଇଲି। ବାସ୍ ବାସ୍ ବାସ୍, ଏଇ ଜିନିଷଟା ଆସିବା ଦରକାର। ଏଇ ଦେଖ, ଠିକ୍। ଦେଖ, ମୋର ସବୁଗୁଡ଼ା ମିକ୍ସ ହେଇଗଲାଣି, ଆଉ ମେଣ୍ଡା ମେଣ୍ଡା ନାହିଁ। ଆଉ ସେଥିରେ ଚିନି ଫିନି କିଛି ପକାଇବା ଦରକାର ନାହିଁ, କାରଣ ଆମେ ପାଉଡ଼ରଟା ୟୁଜ୍ କରୁଛେ, ଏକାଥରକେ ହେଇଯିବ ଛାଣିବା।
ନାହିଁ ଆଉ।
ଭେଣ୍ଡି ଦରକାର ନାହିଁ ବର୍ତ୍ତମାନ ପାଇଁ। ହଁ, ଦେଖ, ବର୍ତ୍ତମାନ ପାଇଁ ଶିରାଟା ଆମର ଅଲରେଡ଼ି ହେଇଗଲାଣି, ତାକୁ ଆମେ ବନ୍ଦ କରିଦେବା, ହେଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଇଏ ବି ହେଇଗଲା ମୋର ବଟରଟା, ଦେଖନ୍ତୁ ଠିକ୍ସେ ହେଇଗଲା। ତାକୁ ଆମେ ଏଇ ଜଲେବି ମେକରରେ ପୁରେଇବା, ହେଲା।
ଫିଲ୍।
ଫିଲ୍ କରିକି ତେଲ ଗରମ କରିକି ସେଥିରେ ପକେଇବା। ଆଉ ବର୍ତ୍ତମାନ ପାଇଁ ତେଲଟାକୁ ଗରମ କରିନେନି, ଯେଉଁ ବଟରଟା ବନେଇଛି ଆକୁ ଜଲେବି ମେକରରେ ପୁରେଇବି, ମାନେ ଡବା କହିପାରିବା ଆମ ଓଡ଼ିଆ ଭାଷାରେ, ଆଉ ଜଲେବି ମେକରରେ ପୁରେଇବି। ଏଇଟା ମୋ ପାଖରେ ଥିଲା ଅଲରେଡ଼ି, ତେଣୁକରି ଜଲେବି ଦେଖନ୍ତୁ, ବଟର ଯେମିତି କଲର୍, ଡବାଟା ମଧ୍ୟ ସେମିତି କଲର୍ ସେ ଦେଇଛି। ତାକୁ ପୁରେଇକି ତେଲ ଗରମ ହେଲେ ସେଥିରେ ପକେଇବା। ଆଉ ୱେଟ୍ କରିବା, ଦେଖିବା ତେଲ ଗରମ ହେଇଛି କି ନାହିଁ। ତେଣୁ ଜଲେବି ପକେଇବାର ଟେକ୍ନିକ୍ ଅଛି, ହେଲା। ଠିକ୍ ସେ ପକେଇଲେ ସେ ରାଉଣ୍ଡ ହେବ, ଅଦରୱାଇଜ ରାଉଣ୍ଡ ହେବନି। 4-5 ରାଉଣ୍ଡ ନହେଲେ ମାନେ ବେଧାଡ଼ିଆ ସେପ୍ ହେବ। ପକେଇଛି ତା ଦେହରେ, ହେଲା। ହାତ ଫାତ କ'ଣ ବନ୍ଦ। ବଟରଟାକୁ ପୁରେଇଛି ଆ ଭିତରେ, ହେଲା। ଜଲେବି ମେକର କୁହନ୍ତି, ତେଣୁକରି ଜଲେବି ଆମେ ପକେଇବା। ବାସ୍, ଯେହେତୁ ମୋର ଛୋଟ କରେଇ, ମୁଁ ତିନି ତିନିଟା ପକେଇବି, ଆସ୍ତେ ଆସ୍ତେ ହେବ। ବର୍ତ୍ତମାନ ପାଇଁ ଜଲେବିର ଦେଖନ୍ତୁ କଲର୍ଟା ଚେଞ୍ଜ ହେଉଛି। କଲର୍ଟା ଚେଞ୍ଜ ହେଲେ ମୁଁ ତାକୁ ଓଲଟେଇବି, ଓଲଟେଇକି ଆଣିକି ବାହାର କରିଦେବି।
ହଁ, ସେପ୍ ଟିକେ ଡିଫରେଣ୍ଟ ଇଏ ବାହାରି ଆସୁଛି, because ଆମେ ତ ପ୍ରଫେସନାଲ ନୁହେଁ ନା, ତ ସେଇଥିପାଇଁ ଯଦି ବି ସେ ବାହାରି ଆସେ, ଆପଣ ମାନେ ଯୋଉ ଚାମଚ ଟିକେ ଇଏ କରିଦେବେ ଯେ ସେ ବାନ୍ଧିଯିବ।
ଏତେ ପ୍ରଫେସନାଲ ନୁହେଁ ନା। ତଥାପି ହେଇଛି।
ବଟ୍
4-5 ଥର ଯିଏ କରିଥିବ ତା କରିପାରିବ। ମୋର ତ ଏଇଟା ପ୍ରଥମ ଥର।
ଫାର୍ଷ୍ଟ ଟାଇମ୍ ମାନେ ଆମେ ଟ୍ରାଏ
100 100ରେ ଖେଳ କରିଦେନି, ଆଉ ପ୍ରଥମ ଥର କ'ଣ ଅଛି? ପ୍ରଥମ ଥର 100ରୁ 90, ଆଉ କ'ଣ ଅଛି? ସେକେଣ୍ଡ ଥର ହେଲେ 100ରୁ 99 ରଖିବି। ଏବେ ଦେଖନ୍ତୁ ହେଇଗଲାଣି, ମୁଁ ତାକୁ ବାହାର କରିକି ରଖିଦେଲି। ପୁଣି ଆମର ନେକ୍ସଟ ପକେଇବା।
ଆଉ ଗୋଟେ ଫେଜ୍।
ଆଉ ଗୋଟେ ଫେଜ୍ ପଡ଼ିବ। ଏଇ ସେପ୍ଟା ଯିଏ ଯେତେ ଭଲସେ କରିପାରିବ, ଯାହାର ହ୍ୟାଣ୍ଡ ଯେତେ ଭଲ, ସେ ସେତେ ଭଲ କରିବ।
ହଁ, ଟ୍ରାଏ କରିବ, ହଁ।
ଦେଖନ୍ତୁ, ଯଦି ଟିକେ ଟିକେ ବାହାରିଗଲା, ତାକୁ ଏଇ ରଙ୍ଗ ସାଇଡ୍ କରିଦେବେ।
ମଝିରେ ଟିକେ ଭିତରେ ଭିତରେ ପୁରେଇ ଦେବେ।
ମଝିରେ ଟିକେ କରିଦେଲେ ସେ ତାର ଠିକ୍ ସେ ହେଇଯିବ। ଗୋଟେ ଗୋଟେ ବାହାରି ଆମେ ଚଳିବ, ଆମେ କ'ଣ ପ୍ରଫେସନାଲ ନା କ'ଣ? ବାସ୍।
ଆପଣମାନେ ଯେତିକି ରାଉଣ୍ଡ ଚାହୁଁଛନ୍ତି କରିବା ପାଇଁ, ସେଇ ରାଉଣ୍ଡ ଅନୁସାରେ ଆପଣ କରିପାରିବେ।
ନା ନା, ଯୋଉ ରାଉଣ୍ଡରେ ପକେଇଲା ବେଳକୁ ଯଦି ବାହାରି ଯାଉଥିବ, ତାରି ଉପରେ ଟିକେ ପକେଇଦେବ, ସେ ଆକୁ ବାନ୍ଧିଦେବ। ବୁଝିପାରିଲ ନା? ମୁଁ ଯେମିତି ଏଟା ପକେଇଲି, ସେ ବାହାରି ଯାଉଥିଲା, ମୁଁ ସେଇଥିରେ ପକେଇଦେଲି, ହେଲା। ପକେଇଦେଲେ ବାହାରି ଆସିବ। ତାପରେ ଏ କଲର୍ ଚେଞ୍ଜ ହେଲେ ଉଲ୍ଟା ହବ। ଏଇଟା କଲର୍ ଚେଞ୍ଜ ହେଇଗଲାଣି।
ଟିକେ ନାଲି ହେଇଗଲା ପରେ ନାଲି ପଡ଼ିଗଲା, ଟିକେ ସ୍ଲାଇଟଲି ହେଇଗଲା।
ହଁ, କଲର୍ ଚେଞ୍ଜ ହେଲେ ସେ ହାର୍ଡ଼ ହେଇଗଲା। ହାର୍ଡ଼ ହେଇଗଲେ ଉଲ୍ଟେଇ ହବ। ଯଦି ଆଗତୁରା ଉଲ୍ଟେଇ ଦେବ, ତାହେଲେ ସେ ଭାଙ୍ଗିଯିବ।
ହଁ, ଏଇଟା ଦେଖନ୍ତୁ, ଠିକ ଠାକ ହେଇଛି ପୁରା। ଏଇଟା ଟିକେ ବାହାରି ଆସୁଛି।
ବଟ୍ ଚଳିବ, ଠିକ୍ ଅଛି।
ବଟ୍ ଚଳିବ, ନିଜେ ତ ଖାଇବାର ଅଛି।
ଘରୋଇ ପାଇଁ ଠିକ୍। ଏଠି ଆଉ ସେପ୍ ଚାହିଁଲେ ହବ ନା। ଏତେ ସାରା ଜଲେବି ଆମର ଛଣା ହେଇଗଲା, ତାକୁ ଆମେ ଶିରାରେ ପକେଇଦେବା। ଶିରା ମୁଁ ଏଇଠି କରିକି ତ ରଖିଛି ଏଇଥିରେ। ତା ଗୋଟେ ଗୋଟେ ଶିରାରେ ପକେଇବା। ପକେଇକି 2ରୁ 3 ମିନିଟ୍ ନେଇକି ଛାଡ଼ିଦେବା, ସେ ଭିଜିଯିବ। ଭିଜିଗଲା ପରେ ଆମେ ତାକୁ ସର୍ଭ କରିବା ଆଉ ବା ଖାଇବା। ଆଉ ଦୁଇ ତିନିଟା ପକେଇଦେବା। ଦେଖନ୍ତୁ, ଖାଇକି ଏବେ ଗୋଟେ ଖାଇକି ଗୋଟେ ଟେଷ୍ଟ କରିବା। ଆଉ ହଁ, ଭଲ ଲାଗୁଛି, କିନ୍ତୁ ଅଲଗା ଅଲଗା ଟାଇପ୍ର ଲାଗୁଛି। ଚଳିବ, ମାନେ ବଟରରେ ହେଉଛି ନା ପାଉଡ଼ରରେ, ଚଳିବ। ଯାଉ, ନେକ୍ସଟ ଟାଇମ୍ କଲେ ଅଲଗା ଟାଇପ୍ର, ଏଟା ଗୋଟେ ଅଲଗା ଟେଷ୍ଟ ଏତେ ରେଡ଼ିମେଡ଼।
ନିଜେ ତିଆରି କଲେ ମାନେ ଇଏ ଅଲଗା ଟାଇପ, ଏଇଟା ରେଡିମେଡ ନା ତ, ବଟ୍ ଚଳିବ।
ଆମ ପାଇଁ ଚଳିବ, ଆମର ଏଠି ମିଳୁନି, ଆମେ କରିକି ଖାଇପାରୁଛୁ, ଚଳିବ।
ହୁଁ।